ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ ହିଁ ଥିବେ। ଭଲସେ ମାନେ କାର୍ତ୍ତିକ ମାସ, ଧର୍ମ ମାସ ଭଲସେ ପାଳନ କରୁଥିବେ, ସମସ୍ତେ ଠିକ୍ସେ ଥିବେ। ତ ଆଜି ହେଲାନ ଏଇଟା ଆଜି ସୋମବାର, ତ ତାରିଖ ହେଉଛି 17 ତାରିଖ। ତ ଆଜି ଦେଖୁନ୍ ସଂକ୍ରାନ୍ତି ବି ପଡ଼ିଲା, ସୋମବାର ବି ପଡ଼ିଲା। ତ ସଂକ୍ରାନ୍ତି ମୁଇଁ କରସି ସବୁ ମାସେ, ଆଉ ଗୋଟେ ଥରେ ପଟିଗଲା ଗୋଟେ ଅରୁଆ ଖାଇବାରେ। ତ କାର୍ତ୍ତିକ ସୋମବାରଟା ଆମେ କରସୁଁ ଶାଶୁ ବୋହୂ ମିଶିକରି, ଆଉ ସଂକ୍ରାନ୍ତି ବି ଶାଶୁ ବୋହୂ ମିଶିକରି କରସୁଁ। ତ ଆଜି ଗୋଟେ ଥିରେ ପଳେଇଗଲା, ଆଉ ନହେଲେ 2 ଦିନ ମାନେ ଅରୁଆ ଖାଇବାର୍ ଲାଗି ପଡ଼ିଥିତା। ମାନେ ଅରୁଆ ଭଲ ଲାଗ୍ସି ଖାଇବାର୍ ଲାଗି ଯେ, ମାନେ ଦିନେ ଭଲ ଲାଗ୍ସି, ଲଗାତାର ହେଇଗଲା ଟିକେ ଏଇଟା ଲାଗ୍ସି ନା, ଯେନ୍ମାନଙ୍କର ଅଭ୍ୟାସ ନାଇଁନ। ଆଉ ଆମର୍ ସାଇଡ଼୍ରେ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଆମେ ଏତେ ଅରୁଆ ନାଇଁ ଖାଉଁ, ମାନେ ପୂଜା ପାଠ ଅରୁଆ ଖାଏସୁଁ। ବାକି ଗଞ୍ଜାମ ସାଇଡ଼୍ରେ, କଟକ ସାଇଡ଼୍ରେ ତ ସେମାନେ ସବୁବେଳେ ଖାଏସନ୍ ଅରୁଆ, ତ ତାଙ୍କୁ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଆମକୁ ଟିକେ ପ୍ରୋବ୍ଲେମ୍ ହେସି। ଭଲ ଲାଗ୍ସି ଖାଇବାର୍ ଲାଗି, ବାକି ଟିକେ ପ୍ରୋବ୍ଲେମ୍ ହେସି ଲଗାତାର ହେଇଗଲା ବେଲେ। ତ ଆଜି ଏଛେନ୍ ଟାଇମ୍ ହେଲାନ 10ଟା ହେଇଗଲାନ, 10ଟା ଟାଇମ୍ ହେଇଗଲାନ। ଆଉ ମୁଇଁ ମୋ ରୁମ୍ରେ ବସିଛେଁ। ତାପରେ ଶାଶୁ ମା ଯାଇଛନ୍, ଶାଶୁ ମା ଆଉ ସାନ ଦିଅର ଯାଇଛନ୍ ସାନଖୁଡ଼ି ଘରକେ। ତ ସାନଖୁଡ଼ି ଘରେ ମାନେ ହବିଷ କରସନ୍, ତ ସେ ସାନଖୁଡ଼ି ଘରକେ ଯାଇଛନ୍, ସବୁ କାଣା ସବୁ ଦେଇକିରି ଆସିବେ। ତ ହବିଷରେ ଦିଆ ହେସି ନା, ତ ଦେଇକିରି ଆସିବେ ଯାଇଛନ୍। ଆଉ ଆଜି ଯିମି, କାଲି ଯିମି, ପରଦିନ ଯିମି, ଏନ୍ତା ହେଇ ହେଇ ତାଙ୍କ ଟାଇମ୍ ପଳାଲା। ବାକି ଆଜି ହଠାତ୍ରେ ବାହାରିଲେ ଯେ ଆସି ମନ୍ଦିର ଟିକେ ଯିବେ ବୋଲେ, ଜଗନ୍ନାଥ ମନ୍ଦିର ଟିକେ ଯିବେ, ଜଗନ୍ନାଥ ମନ୍ଦିର ଯିବେ ଆଉ ଖୁଡ଼ି ଘରକେ ଯିବେ, କାଣା ମାର୍କେଟିଂ କରିକି ସବୁ ଆସିବେ। ଆଉ ତ ଆଜି ରନ୍ଧାବଢ଼ା ଷ୍ଟାର୍ଟ ନି କରିଥିଲେ, ଏବେ ଜଷ୍ଟ କର୍ମି। ସବୁ ରେଡ଼ି କରି କଟା ବଟା ସବୁ ରେଡ଼ି କରିଦେଇଛେ। ତ ପରିବା କଟାଟା ମୁଇଁ କାଁ କର୍ସି କି ପ୍ରାୟ ଦିନ ଯେନ୍ ଆମେ ସୁବିଧା ହେଲା ପ୍ରାୟ ଦିନ ନେଇକି ଆଗ ଦିନ ରାତିରେ କାଟିଦେସି, ତ ସକାଳୁ ମୋତେ ଉଠିଲେ ସୁବିଧା ହେବା ବୋଲିକିରି। ଆଉ କାଟିକି ପ୍ରାୟ ଦିନ ରଖିଦେସି ନା, ଯେନ୍ ଅଳସୁଆ ଲାଗ୍ସି ନା ଟିକେ, ମାନେ ଇଚ୍ଛା ନାଇଁ ଥିବା କାମ କରବାର୍ ଲାଗି ବୋଲେ ସେଦିନ ଥିସି ନି କରେ, ନହେଲେ କରିଦେସି ସେଟା। ଆଉ ସେଟା ମାନେ ଆଗରୁ ଏକା ଅଭ୍ୟାସ ଅଛି। ଆଉ ପରିବା କଟା ଯଦି ରହିଯାଇଛି ନା ବୋଲେ ତୁମେ ଫଟାଫଟ ମାନେ ଘଣ୍ଟେ ଭିତରେ ରନ୍ଧା ସରିଯିବା, ବେଶୀ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ କାଣା କହେମି, ଆଉ ସକାଳୁ ଏତେ କାମ, ଏତେ କାମ କହିଲେ ନି ସରେ ପୁରା। ଏତେ ଭିଡ଼ ଯେ ବ୍ଲଗିଂ ଷ୍ଟାର୍ଟ କରୁ କରୁ 10ଟା ହେଇଗଲା। ଆଉ ବହୁତ କାମ ପୁରା। ହେନ୍ତା ତ କାର୍ତ୍ତିକ ମାସରେ କାମ ବଢ଼ି ଆସି, ମାନେ ଚଉରା ସଫା କର, ଚଉରା ଲିପ, ମାନେ ଲିପ ବୋଲେ କାଁ ଧୁଆ ଧୁଇ କର, ସଫା କର, ଆଉ ମୁର୍ଜ ଦିଅ, ପୂଜା କର, ତାପରେ କାର୍ତ୍ତିକ ପୁରାଣ ପଢ଼, ଏନ୍ତା ସବୁ ହେସି। ତ ଡେଲି ଶାଶୁ ମା କାର୍ତ୍ତିକ ପୁରାଣ ପଢ଼ୁଛନ୍। ଆଉ କାଲି ରାତିରେ ମୁଇଁ ପଢ଼ିଦେଲି, ରାତି ପଢ଼୍ନୁ, ସନ୍ଧ୍ୟାରେ ପଢ଼୍ନୁ, କାଲିକା ଟାଇମ୍ ବହୁତ ହେଇଗଲାନ। ଆଉ କାଲିର ଭିଡ଼ିଓ ମୁଇଁ ପୋଷ୍ଟ କରିଛି, ଦେଖିବେ, କିଏ କିଏ ଦେଖିବି ସାରିଥିବେ ନ। ତ ସେଟା କାଣା ହେଇଛି କି ପୂଜା ଘର ଆମର ପୁରା ଏକଦମ ସଫା ଚକାଚକ ହେଇଯାଇଛି। ତ ଶାଶୁ ମା ମୁଇଁ ଦ୍ୱିପହରେ, ଦ୍ୱିପହରେ ନାଇଁ ତ 11-12 ବଜେ ଆଡ଼କେ ଆଉ କାନ୍ଥ ଯାକ କଲର୍ କରିଦେଲି। ଦୁଇଟା କାନ୍ଥ, ଗୋଟେ ସାଇଡ଼୍ କାନ୍ଥ ଖରିଆ କଲର୍ ଦିଆ ହେଇଥିଲା, ମେରୁନ୍ କଲର୍, ଆଉ ଦୁଇଟା ନା ସ୍କାଏ କଲର୍ ଦିଆ ହେଇଥିଲା ନା, ସେ ସ୍କାଏ କଲର୍ଟା ଆମେ ଇଏ କରିଦେଇ ଚେଞ୍ଜ କରିଦେଲୁ ଏଥର କଲର୍କେ, ଆଉ ବାଇଗଣୀ କଲର୍ ଦେଇଦେଇଛୁ। ତ ମଝିରେ ମଝିରେ ଚେଞ୍ଜ କଲେ ଟିକେ ଭଲ ଲାଗ୍ସି। ଆଉ ମୁଇଁ କାନ୍ଥ କଲର୍ ଦେଇଦେଲି, ଆଉ ଶାଶୁ ମା ସବୁ ଭଗବାନଙ୍କୁ ଉତରେଇ ଦେଲେ ତଳକେ। ତାପରେ ସିଂହାସନ ପୋଛାପୋଛି କଲେ। ସିଂହାସନ ଯେନ୍ ଆମର ମହାପ୍ରଭୁ ଯେନ୍ ରଖା ହେଇସି ସିଂହାସନଟା ନେଇକେ, ସେଟା ମାନେ କଲର୍ ପୁରା ରେଡ଼୍ କଲର୍ ବଢ଼ିଆ ସେ କରିଦେଇଛନ୍। ଆଉ ପାହୁଚ ମାନେ କରିଦେଇଛନ୍, ସାଇଡ଼୍ ସାଇଡ଼୍ କରିଦେଲେ, ତଳ ବି ମାନେ ବାଇଗଣୀ କଲର୍ କଲେ। ମୁଇଁ ଦେଖେଇଛି, ଭିଡ଼ିଓ ଦେଖେଇଛନ୍ ଆପଣମାନେ ସମସ୍ତେ। ଆଉ କେନ୍ତା ଲାଗଲା ଯେ କହିବେ ପୂଜା ଘରଟା। ଆଉ ପୂଜା ଘର ଯଦି ଠିକ୍ ଅଛି ନା, ବାକି ସବୁ ଘର ମାନେ ଭଲ ଲାଗ୍ସି ଆଉ ଆମର ଶାନ୍ତି ଲାଗ୍ସି। ତାପରେ ଏଇଟା ଏକା ସାଙ୍ଗେ ଆମର କାର୍ତ୍ତିକ ମାନେ ମାସ ଯାକ ପଳାବା ସଫାସୁତୁରା ହେଇକିରି, ଆଉ ମାର୍ଗଶିର ମାସ ଯାକ ପଳାବା। ତାପରେ ଫେର୍ ପୁଷର ପାଳିଟା ଆମର ଅଛି, ଆମର ମାର୍ଗଶିର ସାଙ୍ଗେ ପୁଷର ପାଳିଟା ଆମର ଲାଷ୍ଟ ପାଳି ହେସି ଅଛି। ତ ତାପରେ ଆଉ ଥରେ ସେ ପୂଜା ଘର ସଫାସୁତୁରା ଯାହା ହେବା କଥା ହେବା। ତ କାଲିର ଭିଡ଼ିଓରେ ମୁଇଁ ପୋଷ୍ଟ କରିଥିଲି, ଆପଣମାନେ ଦେଖିଲେ କେଁ, ଶାଶୁ ମା ଚଉରା ପୂଜା କରୁଛନ୍। ଆଉ ତ ମୋର୍ କାମ ମାନେ ଇଆଡ଼େ ସିଆଡ଼େ ଥିସି ବୋଲି ମୁଇଁ ପୁରାଣ ପଢ଼ି ନାଇଁ ପାରେ। ଶାଶୁ ମାକେ ପୂଜା ପାଠ ସବୁ କରସନ୍, ପୁରାଣ ପଢ଼ସନ୍। ତ ଠିକ୍ ଅଛି ସାଙ୍ଗମାନେ, ଯାଉଁ ରନ୍ଧାବଢ଼ା କର୍ମା, ଷ୍ଟାର୍ଟ କର୍ମା। ଆଉ ଶାଶୁ ମା ତ ଯାଇଛନ୍, ଆସୁନ୍ ମାର୍କେଟିଂ। ଆକ୍ଚୁଆଲି ସେ ଯାଇଛନ୍ ଚଉରାର କଲର୍ ଆଣବାର୍ ଲାଗି, ଚଉରାର କଲର୍ ଦେମି। ତ ଏବେ ଦେଇଦେଲେ ନା ଦୀପାବଳିକେ ସୁନ୍ଦର ଦିଶବା ସବୁ ଯାକ। ଆଉ ବର୍ଷକ ଥରେ ତ କଲର୍ ମାନେ ଦିଆହେସି ନା ସବୁ ଜାଗାକେ। ଆଉ ଆମର ଚାରି ପାଞ୍ଚଟା କଲର୍ ଧରିକିରି ଆସିବି। କଲର୍ ଆଣିଲା ପରେ ମୁଇଁ କାଲି ହଉ କି ପରଦିନ ହଉ ଷ୍ଟାର୍ଟ କରିଦେମି କଲର୍ଟା। ଆଉ ଗୋଟେ ଦିନ ତ ନାଇଁ ହୁଏ, ମାନେ କଲର୍ ଯାକ ନା ଇନଟା ସିନା ସେନଟା ଇନ ଲାଗି ଆସି, ତ ଗୋଟେ ଦିନ କଲର୍ ନାଇଁ ହେଇପାରେ। ତ ଅଧା ଅଧା କରିକି ଦେମି, ଯେନ୍ତା ମାନେ ନିଗିଡ଼ି ନେଇଯିବା କଲର୍ଟା। ଆଉ ଏଟା ଉପରେ ଅଛି, ଉପରେ ଅଛନ୍ କୃଷ୍ଣଙ୍କର ଫଟୋ, ମୂର୍ତ୍ତିଟେ ଅଛନ୍, ଆଉ ତଳେ ମୋର ହଜବେଣ୍ଡଙ୍କର ଫଟୋ, ଆଉ ଏଇଟା ଗୋଟେ ପୁତଲି ଗୋଟେ ଅଛି, ଡଲ୍। ତ ଏଟା ଦେଖୁନ୍, ଏଟା ହଉଛି ମୋର ହଜବେଣ୍ଡଙ୍କର ଫଟୋ ଛୁଆ ବେଳଟା। ସମସ୍ତଙ୍କ ଥିସି, ବାକି ନା ଇ ଫଟୋ କିନା ଦୁଇଥର ସେ କାଢ଼ିଦେଲେ ନାଇଁ ଲଗ ବୋଲିକି, ମୁଇଁ ଏକା ଜବରଦସ୍ତି ଲଗେଇ ଦେଇଛେ। ନାନୀ ଲଗେଇଲେ, ଶାଶୁମା ଲଗେଇଥିଲେ ଦୁଇଥର, ତାଙ୍କୁ କାଢ଼ିଦେଲେ, ଆଉ ଏଇଟା ଗୋଟେ କାଁ ଲଗେଇଛ ବୋଲିକିରି। ବାକି ମୁଇଁ ନା ଜବରଦସ୍ତି ଲଗେଇଛେ। ଟିକେ ଜୁମ୍ କରି ଦେଖେଇ ଦଉଛେ, ଦେଖ କେନ୍ତା ଏଟା ଯେ। ନାଇଁ ରେ, ସାମ୍ନା ମାନେ ଫ୍ରଣ୍ଟ କ୍ୟାମେରା ଜୁମ୍ ନାଇଁ ହେବାର୍, ବ୍ୟାକ୍ କ୍ୟାମେରାରୁ ଦେଖେଇ ଦଉଛେ ମୁଇଁ। ଦେଖିଲେ କେନ୍ତା ଛୁଆଟା ଗୁଲଟୁ ମୁଲଟୁ ହେଇକି ସୁନ୍ଦର ଗୁଦଲୁ ଗାଦଲୁ ହେଇକି ଥିଲେ। ମୁଇଁ ପୁରା ଏନ୍ତା ଥିଲି, ପତଳା ଥିଲି, ବହୁତ ପତଳା ଥିଲି ମୁଇଁ, ଆଉ ସେମାନେ ବହୁତ ମୋଟା ଥିଲେ। ଆଉ ଏବେ ପୁରା ସେ ପତଳା ହେଇଯାଇଛେ, ମୁଇଁ ମୋଟା ହେଇଯାଇଛେ, ଉଲ୍ଟା ହେଇଯାଇଛେ। ତ ଠିକ୍ ଅଛି ସାଙ୍ଗମାନେ, ଯାଏସି ରନ୍ଧା କରିକି ରନ୍ଧା ବଢ଼ା କରମି, ଠିକ୍ ଅଛି।
ହଁ, ସାନ ଭାଉଜ ଘରୁ ଏବେ ଆଉଛି।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ଶାଶୁ ବୋହୂ ରନ୍ଧା ଘରେ ପୁରା ବିଜି ଆଉ ମସ୍ତିରେ କାମ କରୁଛୁ। ତ ଦୁଇ ଲୋକ କେନ୍ତା କାମ କରୁଛୁ ନ। ଏଇଟା ସାନଖୁଡ଼ି ଘରୁ ଜଷ୍ଟ ଆସିଲେ, ଲୁଗାପଟା ପାଲଟିଲେ, ଟିକେ 10 ମିନିଟ୍ ଗଡ଼ିଲେ। ମୁଁ ଟିକେ ଖରା କାଟିଲାରେ ମା ଭଲ୍ ନାଇଁ ଲାଗୁଛେ ବୋଇଲେ। ତାପରେ ଏଇଟା ମୋର୍ ସାଙ୍ଗେ ଆସିକି ସବୁ କରି ଲାଗୁଛନ୍। ଆଉ ଏଇଟା ପୁରୀ, ଆଜି ସଂକ୍ରାନ୍ତିଟା ତ ଟିକେ ପୁରୀ ଟିକେ କରିଥିଲୁ, ତ ପୁରୀ ଛାଣୁଛନ୍ ଆଉ ମୁଇଁ ବେଲୁଛେଁ, ସେ ଛାଣୁଛନ୍। ତ ଏନ୍ତା ରନ୍ଧା ଘରେ ଆମର ସବୁବେଳେ କାମ ଚାଲିଥିସି ନ, ଦୁଇ ଜଣ ପୁରା ମସ୍ତ କାମ କରୁଥିସୁଁ। ଆଉ ଦୁଇ ଲୋକ ଥିଲେ ନା କାହାକେ ବି ଦରକାର ନାଇଁ ପଡ଼େ। ତେଣୁ ସେଟା ଅଧା ବେଲିଛେଁ ଆଉ ଅଧା ତାଙ୍କୁ ଦେଇଛେଁ ଛାଣବା ଲାଗି, ଅଧା ବର୍ଷେ ତାର ଏଇଟା ଗୁଳା କର୍ମି, ଛାଣମି। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଆଉ ରେଡ଼ି ହେଇଗଲା ଜିନିଷ ସବୁ କରାହେଇଥିଲା। ତ ରନ୍ଧାଘରର ଅବସ୍ଥା ଦେଖିଲେ ଟିକେ ଇଗ୍ନୋର କରିଦେବେ, ସବୁ ଜିନିଷ ନା ଇଆଡ଼େ ସିଆଡ଼େ ହେଇଯାଇଛି, ଡେରିରେ ରନ୍ଧା ଆରମ୍ଭ କଲି ସେଥିଲାଗି। ତ ଭିଡ଼ିଓ କେନ୍ତା ଲାଗଲା କହିବେ, ଭଲ ଲାଗିଲେ ସିଓର ଲାଇକ୍ ଟିକେ କରିଦେବେ, ନୂଆ ଯେନ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେଲେ ରିଟର୍ନ ସିଓର ମିଳିବା 24 ଘଣ୍ଟା ପରେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଲାଗି ଏତ୍କି ଥାଉ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ମିଟୁ ଲାଗି ନୂଆ ଘର ଆସିଲା ଆଜିକା। ତ ଏଇଟା ମିଟୁର ଗୃହ ପ୍ରବେଶ ହେଉଛି ଦେଖୁନ୍, ଆଉ ବହୁତ କଥା କହିସି ପୁରା। କେତେ ସୁନ୍ଦର ପଞ୍ଜୁରୀଟେ ଅଣା ହେଇଛେ। ଆଉ ହଜବେଣ୍ଡ ଆଉ ଶାଶୁ ମା ଯାଇଥିଲେ ଆଣବା ଲାଗି, ତାକେ ଭିତରକେ ଯାରେ ବୋଲା ସେ ଭିତରକେ ଯିବାର ମନ ନାଇଁ କଲା, ଆଗ ଗଲା ଉପରକେ ଚେକ୍ କରବା ଲାଗି। ତ ଭିଡ଼ିଓ କେନ୍ତା ଲାଗଲା, କାଣା ଲାଗଲା ସବୁ କହିବେ ସାଙ୍ଗମାନେ। ଆଉ ଇଟାକେ ନା ଡେଲି ଥରେ ଲେଖା ବାହାର କରାହଉଥିସି। ଆଉ ଆମର କୁକୁର ମାନେ ବ୍ଲାକିକେ ଭରି ଦେସୁଁ ଭିତରେ, ଇଟାକେ ବାହାର କରସୁଁ, ଆଉ ଟିକେ ବାହାରେ ଖେଳସି, ତାକେ ବି ବହୁତ ଭଲ ଲାଗ୍ସି। ତ ନାନୀକୁ ବହୁତ ପସନ୍ଦ କର୍ସି, ନାନୀଙ୍କ ସାଙ୍ଗେ ଗୋଟେ ସର୍ଟ ଭିଡ଼ିଓଟେ ମଧ୍ୟ ଛାଡ଼ିଲେ ଦେଖିଥିବେ। ତ ଦେଖୁନ୍ କେତେ ସୁନ୍ଦର ଏଇଟା ଉଡ଼ିଗଲା, ଫେର୍ ଉଡ଼ିଗଲା, ତାକେ ପୁରା ଆଉଥରେ ଆଣିଯିମି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥାଉ। Okay, bye, see you.